ଝାରପଡ଼ାରେ ଆଉ ଜଣେ HIV ଚିହ୍ନଟ ହୋଇଛନ୍ତି ଜେଲ୍ରେ। ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ଆଉ ଜଣେ ଅନ୍ତେବାସୀ HIV positive ଚିହ୍ନଟ ହୋଇଛନ୍ତି। ଏହା ସହିତ ଜେଲ୍ରେ HIV ସଂକ୍ରମିତ କଏଦୀଙ୍କ ସଂଖ୍ୟା 8ରୁ ବଢ଼ି ଏବେ 9ରେ ପହଞ୍ଚିଛି। ଗତକାଲି ଏକ ଚୋରି ମାମଲାରେ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ଝାରପଡ଼ା ଜେଲ୍କୁ ପଠାଯାଇଥିଲା। ଜେଲ୍ରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ HIV positive ଥିବା ଜଣାପଡ଼ିଛି। ଫଳରେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଓ ପୃଥକ ବ୍ୟବସ୍ଥାରେ ରଖି ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, ଆଉ ଜଣେ ଅଭିଯୁକ୍ତ HIV positive ଚିହ୍ନଟ ହୋଇଛନ୍ତି, କ'ଣ ସୂଚନା ଏ ବାବଦରେ ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ଝାରପଡା ଜେଲରେ ବର୍ତ୍ତମାନ ପାଇଁ HIV ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ପୂର୍ବରୁ ଏହାର ସଂଖ୍ୟା 8 ଥିବା ବେଳେ ଏବେ ଆଉ ଜଣେ ଚିହ୍ନଟ ହେବା ପରେ ଏହାର ସଂଖ୍ୟା 9ରେ ପହଞ୍ଚିଛି। ଗତକାଲି ଏକ ଚୋରି ମାମଲାରେ ଖଣ୍ଡଗିରି ଥାନା ପୋଲିସ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜେଲକୁ ପଠାଯାଇଥିଲା। ଜେଲରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା, ତାଙ୍କର ଯେତେବେଳେ ବ୍ୟାକ୍ ହିଷ୍ଟ୍ରି ଦେଖାଯାଇଥିଲା, ସେତେବେଳେ ସିଏ HIV positive ବୋଲି ଚିହ୍ନଟ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ HIV ରୋଗୀମାନଙ୍କୁ ଯେଭଳି ଭାବେ ଚିକିତ୍ସା ଦିଆଯାଉଛି, କିଭଳି ଭାବେ ତାଙ୍କୁ ଅଲଗା ରଖାଯାଇ ତାଙ୍କର ସ୍ୱତନ୍ତ୍ର ଯୋଉ ନିୟମ ରହିଛି, ସେ ସ୍ୱତନ୍ତ୍ର ନିୟମ ଭିତରେ ତାଙ୍କର ଚିକିତ୍ସା କରାଯାଇଛି। ଏବଂ ସବୁଠାରୁ ବଡ କଥା, ଯୋଉ ଜେଲ ଭିତରେ ଯୋଉ ପୃଥକ ବ୍ୟବସ୍ଥା ରହିଛି, ଯେ ପୃଥକ କରାଯାଇ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ମେଡିସିନ, ତା ସହିତ ତାଙ୍କୁ ମାନସିକ ଠାରୁ ଚାପ ଠାରୁ ଦୂରରେ ରହିବା ପାଇଁ ଯେଉଁ ସବୁ ବନ୍ଦୋବସ୍ତ ରହିଛି, ସେସବୁ ବନ୍ଦୋବସ୍ତକୁ ଜେଲ କର୍ତ୍ତୃପକ୍ଷ ମାନେ ଗ୍ରହଣ କରିଛନ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷ ଯେଭଳି ଭାବେ ଡିଜିଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବେ ସୂଚନା ରହିଛି, ତାଙ୍କର ଯୋଉ ବ୍ୟାକ୍ ହିଷ୍ଟ୍ରି ରହିଥିଲା ବା ପୂର୍ବର ଯାହା ସୂଚନା ରହିଥିଲା, ସେ ପୂର୍ବରୁ ପାଖାପାଖି 5 ବର୍ଷ ଧରି ମେଡିସିନ ଖାଇ ଆସୁଥିଲେ ଏବଂ ଜେଲକୁ ଗଲା ପରେ ଯେତେବେଳେ ତାଙ୍କର ବ୍ୟାକ୍ ହିଷ୍ଟ୍ରିକୁ ଯାଞ୍ଚ କରାଯାଇଥିଲା, ସେତେବେଳେ ଜେଲ କର୍ତ୍ତୃପକ୍ଷ ଜାଣିବା ପାଇଁ ପାଇଥିଲେ ଯେ
ଯେମିତି ଆପଣ କହୁଛନ୍ତି, ଆଉ ଜଣେ ଅଭିଯୁକ୍ତ HIV positive ଚିହ୍ନଟ ହୋଇଛନ୍ତି ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ, ଆଉ ଜଣେ ଅନ୍ତେବାସୀ HIV positive ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।